ଆରେ ପଣା ତ ପଣା, ପୁଣି ଅଧର ପଣା କ'ଣ? ହଁ ଆଜ୍ଞା, ଅଧର ଅର୍ଥ ପାଟି, ଚିବୁକ, ମାନେ ପାଟି ପର୍ଯ୍ୟନ୍ତ। ମାନେ ତିନୋଟି ଆମେ ଦେଖିବା ତୁମ୍ବ ଆକାର। ଆପଣ ଲାଉ ଫଳ ଦେଖିଥିବେ, ଲାଉ ଯେମିତି ଡେଙ୍ଗା ଥାଏ, ତୁମ୍ବ ଆକାର, ତିନୋଟି ତୁମ୍ବ ରହିବ। ଅଧରକୁ ଚୁମ୍ବନ କରୁଥିବା ଅଧରାମୃତ, ଯାହାଙ୍କର ବଚନ ମଧୁର, ଯାହାଙ୍କର ଅଧର ମଧୁର, ଯାହାଙ୍କର ଗତି ମଧୁର, ଯାହାଙ୍କର ଚାଲି ମଧୁର, ଯାହାଙ୍କର ବଇଁଶୀର ସ୍ୱନ ମଧୁର, ସେଇ ମଧୁରାଧିପତି ଆଜି କ'ଣ କରିବେ ନା ଅଧରାମୃତକୁ ଆଜି ଅଶରୀରୀମାନଙ୍କୁ ପ୍ରଦାନ କରି ଆଜି ମୁକ୍ତି କରିବେ। ଅର୍ଥାତ୍ ମୁକ୍ତିର କୈବଲ୍ୟ ପସରା ବାଣ୍ଟୁଛନ୍ତି ମୁକ୍ତି ଦେବା ପାଇଁ। ସତେ କି ଆମ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଭକ୍ତର ଭାବଗ୍ରାହୀ ଭାବରେ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ରହିଥାନ୍ତି। ଆଜିର ଏ ଶୁଭ ଲଗ୍ନରେ ଆମେ ଦେଖିବା ରଥର କେହି କେହି କହନ୍ତି ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ ଏ ସମସ୍ତଙ୍କର ତୃଷାକୁ ଲାଘବ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ। ଆଉ କେହି କେହି କହନ୍ତି ଯେ ରଥର ଚାରିପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତା, ଘୋଟକ ଏବଂ ଅନ୍ୟାନ୍ୟ ଅଶରୀରୀମାନଙ୍କୁ ମୁକ୍ତି ଦେବା ପାଇଁ ଆଜିର ଏ ହେଉଛି ପ୍ରସାଦ ବଣ୍ଟନ, ଯେଉଁ ପ୍ରସାଦର ନାଁ ହେଉଛି ଅଧରାମୃତ, ଅଧର ପଣା। ମୁଁ ଆପଣଙ୍କୁ ଏଇ ପଣା ଶବ୍ଦର ଅର୍ଥକୁ ଯଦି କହିବି, ଆପଣ ଜାଣିଥିବେ ଯେତେବେଳେ ପଥିକଟିଏ ବା ଘରକୁ ଆମର କେହି ଅତିଥି ଆସନ୍ତି, ଆହା ଦେଖନ୍ତୁ ତ ସୂର୍ଯ୍ୟ ଚନ୍ଦ୍ର ନେତ୍ର ବେନି ନୟନ ଦେଖିଲେ ମନ ଆକର୍ଷିତ ହୁଅଇ, ମନ ଆକର୍ଷିତ ହେଇଯାଏ। ତନ ମନ ସବୁ ସଦା ସର୍ବଦା ଯାହାଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ, ସେ ମୁକ୍ତିର ଇଏ ହେଉଛନ୍ତି ଠାକୁର, ଏ ଗତି ମୁକ୍ତିଦାତା। ଏଥିପାଇଁ ତ କହନ୍ତି ଏ କ'ଣ ନା ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ। ମୁଁ ଆପଣମାନଙ୍କୁ କହୁଥିଲି ପଞ୍ଚ ମହାଭୂତରେ ଆମର ଶରୀର ଗଢ଼ା, କ୍ଷିତ ଅପ୍ ତେଜ ବ୍ୟୋମ ମରୁତ। ତାହେଲେ ଆମେ ପଞ୍ଚମହାଭୂତରୁ ଆମେ ଆପ ଅର୍ଥ ଜଳ, ଜଳ ନହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁକରି କହନ୍ତି ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଜଳର ଅନ୍ୟ ନାମ ହେଉଛି ଜୀବନ ଆଜ୍ଞା। ତେଣୁକରି ଆମେ ଜୀବନର ଆରମ୍ଭ ଠାରୁ, ଅୟମାରମ୍ଭ ଠାରୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜଳ ସହିତ ଆମର ସମ୍ପର୍କ ରହିଛି। ଯେମିତି ମାଛ ପାଣି ବିନା ବଞ୍ଚିପାରେ ନାହିଁ, ଆମେ ଏମିତି ସଂସାରରେ ପାଣି ବିନା କେବେ ବଞ୍ଚିପାରିବା ନାହିଁ। ତେଣୁକରି ପାଣି ଆମର ନିତ୍ୟାନ୍ତ ଆବଶ୍ୟକ। ଏ ପାଣି ମୃଦୁ ପାନୀୟ ହେଇପାରେ, ପଇଡ଼ ପାଣି ହେଇପାରେ, ଲେମ୍ବୁ ପାଣି ହେଇପାରେ, ଦହି ପାଣି ହେଇପାରେ, ଆଜିର ଯେଉଁ ଆମେ ମୃଦୁ ପାନୀୟ ଦେଖୁଛେ ତାହା ହେଇପାରେ। ଆହୁରି ମଧ୍ୟ ରହିଛି ଦହି, ଛେନା, ଗୁଡ଼, କଦଳୀ, ଗୋଲମରିଚ, ଅଦା, ଏଗୁଡ଼ିକ ପଡ଼ି ସାଧାରଣତଃ ଆମର ଗୋଟେ ପଣା ପ୍ରସ୍ତୁତ କରାଯାଏ, ଯାହାକି ତୃଷାକୁ ଲାଘବ କରେ ଏବଂ ଆମକୁ ଆତ୍ମସନ୍ତୋଷ ମଧ୍ୟ ପ୍ରଦାନ କରେ। ପଣା ଶବ୍ଦଟି କେବେଠୁ ପ୍ରଚଳିତ ହେଇଛି ଆଜ୍ଞା? ପଣା ଶବ୍ଦର ଯଦି ପ୍ରଚଳିତ ଦେଖିବା, ମୁଁ ଅଧର ପଣା କଥା କହୁନି, ପଣା କଥା କହୁଛି ଆଜ୍ଞା। ତୃଷା ଲାଘବ ପାଇଁ ଆମର ଗୋଟିଏ ସନାତନ ସଂସ୍କୃତିରେ ଓଡ଼ିଆ ଜାତିରେ ପଣାକୁ ନେଇକି ଗୋଟିଏ ସଂକ୍ରାନ୍ତି ରହିଛି, ତାହା ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଅର୍ଥାତ୍ ତୃଷାର୍ତ୍ତକୁ ଜଳଦାନ, ନିବସ୍ତ୍ରକୁ ବସ୍ତ୍ରଦାନ, ନିରନ୍ନକୁ ଅନ୍ନଦାନ। ଠିକ୍ ସେଇଭଳି ଭାବରେ ଯେଉଁମାନେ ତୃଷାର୍ତ ରହିଛନ୍ତି ତାଙ୍କୁ ଜଳଦାନ ଦେବାର ପରମ୍ପରା ରହିଛି। ଆପଣ ଦେଖିଥିବେ ଜଣେ ମୃତ୍ୟୁ ପଥରେ ପଡ଼ିଲା ବେଳେ ଆମେ ଟିକେ ପାଣି ଦେଇଥାଉ, ଟିକେ ନିର୍ମାଲ୍ୟ ପାଣି ଦେଇଥାଉ, ଗଙ୍ଗା ପାଣି ଦେଇଥାଉ, ତୁଳସୀ ପାଣି ଦେଇଥାଉ। କାରଣ ତାକୁ ଆମେ କହୁଛୁ ବାକ୍ପାଣି, ମାନେ ଶେଷ କଥା କହିବାର, ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ତାକୁ ଆମେ ଟିକେ ପାଣି ଦେଉ। କିନ୍ତୁ ଆଜିର ଯେ ଉତ୍ସବ, ଏ ଉତ୍ସବର ନାଁ ହେଉଛି ଅଧରପଣା। ତାହେଲେ ପଣାକୁ ଟିକେ ପଳେଇ ଆସିବା ଆଜ୍ଞା। ତାହେଲେ ଯେତେବେଳେ ଘରକୁ କେହି ଜ୍ଞାତି କୁଟୁମ୍ବ ପରିଜନମାନେ ଆସନ୍ତି, କୌଣସି ଅତିଥି ଅଭ୍ୟାଗତ ଆସନ୍ତି, ଆମେ ତାଙ୍କୁ ପ୍ରଥମେ ଜଳଦାନ କରିଥାଉ। ସେ ଜଳ କ'ଣ ନା ଆମେ ଘରେ ପ୍ରସ୍ତୁତ କରିଥିବା ଜଳ।
ଏବଂ ଆହୁରି ଗୋଟିଏ ମଧ୍ୟ ଏ ପଣା ସହିତ ରହିଛି। ଯେତେବେଳେ ଆମେ ପୂଜା ପାଠ କରୁ, ବିଶେଷ କରି କୌଣସି ଦେବୀଙ୍କର ପୂଜା ଉପାସନା କରୁ, ଆମେ ଗୋଟିଏ ପଣା ପ୍ରସ୍ତୁତ କରି ଦେବୀଙ୍କ ସନ୍ତୁଷ୍ଟ କରିବା ପାଇଁ। ଏପଟେ ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ଯେଉଁ ସୁଭଦ୍ରିକା ହେଉଛନ୍ତି ଜ୍ଞାନର ଏବଂ ଶକ୍ତିର ପ୍ରତୀକ, ଯାହାଙ୍କୁ ସ୍ମରଣ କରିବା ମାତ୍ରେ ସମସ୍ତ ବିପଦ ଦୂର ହୋଇଯାଏ। ତେଣୁକରି ଆମର କହନ୍ତି ଜୟ ଭଦ୍ରେ ସୁଭଦ୍ରେ ତୁ, ଯିଏ ହେଉଛନ୍ତି ଜୟ ଏବଂ ଭଦ୍ରେ, ଏବଂ ଆମକୁ କ'ଣ କରନ୍ତି ନା ସର୍ବକଲ୍ୟାଣ କାରଣ। ଏପଟେ ଦେଖନ୍ତୁ ଏ ସୋଲର ଚିତା, ଯେତେବେଳେ ଚିତା ଲାଗି ଅମାବାସ୍ୟା ଆସିବ, ଶ୍ରାବଣ ମାସ ଆସିବ, ଆମେ ଦେଖିବା ଚିତଉ ଅମାବାସ୍ୟା, ଯାହାକୁ ଗାଁ ଗହଳିରେ କହୁଛେ, ଚିତା ଲାଗି ଅମାବାସ୍ୟା ରହିଛି, ଚିତଉ ଅମାବାସ୍ୟା ଆଜ୍ଞା। ତେଣୁକରି ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସ୍ରଷ୍ଟା। ତେଣୁକରି ଆପଣମାନଙ୍କୁ କହୁଥିଲି ପଣା କଥା ଯେ ଯେତେବେଳେ କୌଣସି ଦେବୀଙ୍କର ପୂଜାର୍ଚ୍ଚନା ହୁଏ, ଆପଣ ଆଶ୍ୱିନ ମାସରେ ଦେଖିଥିବେ, ସାଧାରଣତଃ ଆପଣ ଦେଖିଥିବେ ଦେବୀମାନଙ୍କୁ ପଣା ଦିଆଯାଏ, ଅତୃପ୍ତ ଆତ୍ମାକୁ ତୃପ୍ତି କରିବା ପାଇଁ ପଣା ଦିଆଯାଏ। ଆହୁରି ମଧ୍ୟ ଗୋଟିଏ ଆସିବା ଆଲୋଚନା ମାଧ୍ୟମରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତି ମୃତ ହୋଇଯାଏ, ଆମେ ତାକୁ ବ୍ରାହ୍ମଣ ଘରମାନଙ୍କରେ ବିଶେଷ କରି ଯେତେବେଳେ ଅନ୍ତ୍ୟେଷ୍ଟି କ୍ରିୟା ହୁଏ, ଚତୁର୍ଥ ପଣା, ସପ୍ତମ ପଣା, ନବମ ପଣା, ଏସବୁ ପଣାର ରହିଛି। ଏବଂ ଯେତେବେଳେ ଦଗ୍ଧ ପିଣ୍ଡକୁ ପୁଣି ଯେତେବେଳେ କରାଯାଏ ଅନ୍ତ୍ୟେଷ୍ଟି କ୍ରିୟା ଶ୍ମଶାନରେ ଯାଇ କରାଯାଏ ବା କୌଣସି ଘାଟ ତୁଠରେ କରାଯାଏ, ସେଠାରେ ପ୍ରପାନ୍ନକ ଦେବାର ନିୟମ ରହିଛି। ପ୍ରପାନ୍ନକ ଅର୍ଥ ତୃଷାର୍ତ୍ତକୁ ଜଳଦାନ ଦେବା, ଯାହା ଆଜି ଅଶରୀରୀମାନଙ୍କୁ ଅଧର ଚୁମ୍ବନ କରୁଥିବା ପଣା ଗୁଡ଼ିକ ବଣ୍ଟନ କରିବା ତାହା। ତାହେଲେ କ'ଣ ନା ଯେଉଁମାନେ ତୃଷାରେ ରହିଛନ୍ତି, ଯେଉଁ ଆତ୍ମା ସଦାସର୍ବଦା ଚାହୁଁଛି ପ୍ରଭୁଙ୍କର କିଏ ଚରଣାଶ୍ରିତ ପାଏ, କିଏ ଚରଣ ରେଣୁକୁ ପାଏ, କିଏ ପ୍ରଭୁଙ୍କର ଆଶୀର୍ବାଦକୁ ଚାହେଁ, କିଏ ପ୍ରଭୁଙ୍କର ଆମେ ଯେମିତି ପ୍ରତିଦିନ ମହାପ୍ରସାଦ ପାଉଛେ, ପ୍ରସାଦ ତ ପୁଣି ମହାପ୍ରସାଦ କ'ଣ ଆଜ୍ଞା? ମହାପ୍ରସାଦ ହେଉଛି ଦିବ୍ୟତ୍ୱ ପ୍ରସାଦ। ସବୁଠି ଆପଣ ଦେଖିଥିବେ ଭାତ ଡାଲି ତରକାରୀ ମିଳେ, କିନ୍ତୁ ଶ୍ରୀମନ୍ଦିରକୁ ଆସିବେ ପୁଣି ବଜାର ନାଁ ହେଉଛି ଆନନ୍ଦ ବଜାର, ଯେଉଁଠି ଆନନ୍ଦ ମିଳେ। ଆପଣ ଜାଣିଥିବେ ନା, ବୁଭୁକ୍ଷିତା କି ନକରତି ପାପ, ଯେ ଭୋକିଲା ଲୋକ, ଯେ ତୃଷାର୍ତ ଲୋକ, ସେ କ୍ଳାନ୍ତ ହେଇପଡ଼େ, ଅବସନ୍ନ ହେଇପଡ଼େ। ମଣିଷ ବଞ୍ଚିବା ପାଇଁ ତିନୋଟି ଜିନିଷ ଆବଶ୍ୟକ କରେ, ଖାଦ୍ୟ, ବସ୍ତ୍ର, ବାସଗୃହ ଆଜ୍ଞା। ତେଣୁକରି ଇଏ ହେଉଛି ଭୋଜନ ପୀଠ। ଏ କ୍ଷେତ୍ରକୁ ଯିଏ ଆସିବ, ଆନନ୍ଦ ବଜାରରେ ଯଦି ଟିକେ ମହାପ୍ରସାଦ ଖାଇଦେବ, ଅବଢ଼ା ଟିକେ ଖାଇଦେବ, ତାହେଲେ ସେ ବଢ଼ା ହେଉନଥିବାରୁ ତାକୁ କହନ୍ତି ଅବଢ଼ା ଆଜ୍ଞା। ଏବଂ ଯେତେବେଳେ ପ୍ରସାଦ ହେଇକି ଆସେ, ପ୍ରଭୁଙ୍କ ପାଖରେ ଭୋଗ ହେଲେ ପ୍ରସାଦ ହୋଇଯାଏ, ଯେତେବେଳେ ମା ବିମଳାଙ୍କ ପାଖରେ ତାହା ଯାଇ ସମର୍ପିତ ହେଇଯାଏ, ଏବଂ ଯେତେବେଳେ ମା ଲକ୍ଷ୍ମୀଙ୍କର ଦୃଷ୍ଟିଗୋଚର ହୋଇ ଆନନ୍ଦ ବଜାରରେ ତାହା ଆମକୁ ପ୍ରାପ୍ତ ହୁଏ, ସେତେବେଳେ ମହାପ୍ରସାଦ ହେଇଯାଏ। ତାହେଲେ ପ୍ରସାଦ, ତାପରେ ମାଙ୍କର ଅନୁଗ୍ରହ ପାଇଲେ, ମା ବିମଳାଙ୍କର ଇଏ ହେଲେ ମା ପ୍ରସାଦରୁ ଅପଭ୍ରଂଶ ହେଇ ମହାପ୍ରସାଦ ହେଇଛି ଆଜ୍ଞା। ତାହେଲେ ଏ ମହାପ୍ରସାଦ କ'ଣ ନା ମହାନ, ଇଏ ହେଉଛି ସବୁଠାରୁ ଦିବ୍ୟତ୍ୱ ଅମୃତତ୍ୱ ପ୍ରଦାନକାରୀ। ତାହେଲେ ମହାପ୍ରସାଦ ସେବନ କରିବା ଦ୍ୱାରା ଯେମିତି ମାନବ ଶରୀର ତୃପ୍ତ ହେଇଥାଏ, ଆପଣ ଜାଣିଥିବେ ମହାପ୍ରସାଦ ଯେଉଁମାନେ ସେବନ କରିଛନ୍ତି, ଯେଉଁମାନେ ମହାପ୍ରସାଦକୁ ଭଲ ପାଆନ୍ତି, ଯଦି ଶ୍ରୀକ୍ଷେତ୍ରକୁ କିଏ ଆସେ ତାହେଲେ ଅନେକ ଲୋକ ଅଛନ୍ତି ଆଜ୍ଞା ଟିକେ ମହାପ୍ରସାଦ ପାଇବା ପାଇଁ ବ୍ୟସ୍ତ ହୁଅନ୍ତି। ଠିକ୍ ଆଜି ଏ ଯେଉଁ ଅଶରୀରୀ ମାନେ ଅଛନ୍ତି, ଯେଉଁମାନେ ଚାହିଁ ରହିଛନ୍ତି ମାନେ ପ୍ରଭୁଙ୍କର କିଭଳି ଭାବରେ ଚରଣାମୃତ ପାଇବେ, ଅର୍ଥାତ୍ ଏ ପାଦର ରେଣୁ ପାଇଲେ, ତା ସହିତ ଅଧର ଚୁମ୍ବନ କରିଥିବା ପଣାକୁ ପାଇଲେ ଆତ୍ମା ତାଙ୍କର ପରମ ଗତି ଲାଭ କରିବ। ଆପଣ ଦେଖିଥିବେ ନା, ନନ୍ଦିଘୋଷ ରଥକୁ ଦେଖନ୍ତୁ, ଦର୍ପଦଳନ ରଥକୁ ଦେଖନ୍ତୁ, ତାଳଧ୍ୱଜ ରଥକୁ ଦେଖନ୍ତୁ, ପ୍ରତି ରଥରେ ଦୁଇ ଦୁଇଟି ଓଲଟ ଶୁଆ ଅଛନ୍ତି। ନନ୍ଦିଘୋଷ ରଥରେ ଜୀବ ପରମ ରହିଲା ବେଳେ ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟି ଆପଣ ଇଏ ଦେଖନ୍ତୁ, ଏ ରାମକୃଷ୍ଣ, ଇଏ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ପିନ୍ଧିଛନ୍ତି ବୋଇରାଣୀ ପାଟ ଆଜ୍ଞା, ତା ଉପରେ ପରିଧାନ କରିଛନ୍ତି ପାଟ। ତେଣୁକରି ଏ ଠାକୁର ହେଉଛନ୍ତି ଅମୃତମୟ, ଇଏ ହେଉଛନ୍ତି ତତ୍ତ୍ୱମୟ।
ଜ୍ଞାନମୟ ଏବଂ ଇଏ ସକଳ ଶକ୍ତିର ଉତ୍ସ। ଏପଟେ ଦେଖନ୍ତୁ, ଜଣେ ପ୍ରଣିପାତ କରୁଛି, କହୁଛି, ହେ ପ୍ରଭୁ, ତୁମେ ହେଉଛ ମୋର ସର୍ବସ୍ୱ, ତମକୁ ଦର୍ଶନ କରିଦେଲେ ନା ମୋର ଏ ତେଲ ଲୁଣ ସଂସାରରେ ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ସବୁ ଦୂରୀଭୂତ ହେଇଯିବ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଶ୍ରଦ୍ଧା ଆଉ ବିଶ୍ୱାସ ଆଉ ଶ୍ରୁତି ଆଉ ସ୍ମୃତି, ଆପଣ ଯଦି ଦେବୀଙ୍କର ରଥ ଦର୍ପଦଳନକୁ ଦେଖିବେ, ସେଠି ଶ୍ରୁତି ଆଉ ସ୍ମୃତି ଏ ଯେଉଁ ଛଅଟି ଶୁଆ ରହିଛନ୍ତି, ଇଏ ପରସ୍ପରଙ୍କର ବିପରୀତ ଦିଗକୁ ଚାହିଁଛନ୍ତି, କେହି କାହାକୁ ଦୃଷ୍ଟି ପକେଇ ନାହାନ୍ତି। ତାହେଲେ ଜୀବ କ'ଣ ଚାହୁଁଛି ନା ପରମ ଗତି ଲାଭ କରିବା ପାଇଁ। ତାହେଲେ ଯେଉଁ ଜୀବ ପଳେଇଛି, ଯେଉଁ ଆତ୍ମାରୁ ଜୀବ ପଳେଇଛି, ଆମେ ଆତ୍ମା ହେଲେ ସେ ପରମାତ୍ମା, ଆମେ ଜୀବ ହେଲେ ସେ ପରମ। ଆମେ ଯଦି ସାଂସାରିକ ହେବା, ସେ ଆମକୁ ଗତି ମୁକ୍ତି ଦେବା ପରମ ନାୟକ। ତାହେଲେ ଆଜି ଯେଉଁମାନେ ଅଶରୀରୀ ଅଛନ୍ତି, ଯେଉଁମାନଙ୍କର ଆତ୍ମା ପରମ ଗତି ଲାଭ କରିନି, ଯେଉଁମାନେ ଦୁଃଖ କଷ୍ଟ ପାଇଛନ୍ତି, ସାଧାରଣତଃ ଆମର କହନ୍ତି ନା ଅପମୃତ୍ୟୁ ଯେଉଁଗୁଡ଼ିକ ହେଇଥାଏ, ଅପମୃତ୍ୟୁ ଯେଉଁଗୁଡ଼ିକ ଥାଏ, ଆଉ କହନ୍ତି ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି, ସେ ଆତ୍ମା ଗୁଡ଼ିକ ଯଦି ଅକାଳ ମୃତ୍ୟୁ ହୁଏ, ଆମେ ତାକୁ କହୁ ବ୍ରହ୍ମ ରାକ୍ଷସ, କେହି କେହି କହନ୍ତି ଅଶରୀରୀ। ଏମାନଙ୍କ ଜୀବ ଚାଲି ଯାଇଥାଏ, ହେଲେ ଆତ୍ମା ପରମଗତି ଲାଭ କରିନଥାଏ। ଏ ପରମଗତି ଲାଭ କରିବା ପାଇଁ ଆମକୁ ସିନା ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ଯାତ୍ରା ଭିଆଇଲେ, ତା ନାଁ ହେଉଛି ପତିତ ପାବନ ଯାତ୍ରା। କିନ୍ତୁ କହିଲେ ନା ନା, ମୁଁ ଆଜି ମୋର ଅଧର ଚୁମ୍ବନ କରୁଥିବା ପଣା ଗୁଡ଼ିକ ଦେବି। ଆଜି ମୁଁ ଆତ୍ମା ଗୁଡ଼ିକ ଯେଉଁମାନେ ତୃଷାର୍ତ ଅଛନ୍ତି, ଯେଉଁମାନେ ଜୀବଜଗତରୁ ମୁକ୍ତି ପାଇନାହାନ୍ତି, ଯେଉଁମାନେ ମୋତେ ଆଶ୍ରୟ କରିଛନ୍ତି, ମୁଁ ସମସ୍ତଙ୍କୁ ଗତି ଦେବି, ମୁକ୍ତି ଦେବି। ତେଣୁକରି ଆଜି ଗତି ମୁକ୍ତି ଦେବା ପାଇଁ, ଆତ୍ମାକୁ ପରମ ଗତି ଦେବା ପାଇଁ ଆମେ କ'ଣ କରୁନା, ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁ। ତେଣୁକରି ଯେଉଁମାନେ ଅଶରୀର ଅଛନ୍ତି, ସେମାନଙ୍କୁ ଆଜି ଏଇ ଅଧରପଣାକୁ ବିତରଣ କରିବେ। ଅଧରପଣା ବିତରଣ କଲା ପରେ ନିଶ୍ଚିତ ମାତ୍ରାରେ ଜୀବଜଗତ ମୁକ୍ତି ଲାଭ କରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ପଣ୍ଡିତ ସଚି ଦାସ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆପଣଙ୍କୁ ଏଇଠାରୁ ଧାରା ବିବରଣୀ ପ୍ରଦାନ କରିବେ ଯେ ପଣାର କ'ଣ ରହିଛି ଗୂଢ଼ ରହସ୍ୟ, କାହିଁକି ଏ ପଣା ବିତରଣ କରାଯାଏ ଏବଂ କାହିଁକି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଗରୁଡ଼ ଶୟନ ଯେଉଁଦିନ କରୁଛନ୍ତି, ଏଇ ଦିନ କାହିଁକି ପଣାର ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ପନ୍ଦନ୍ତୁ ଦେବୈସ୍ତବୈ ବେଦୈ ସାଙ୍ଗପଦଂ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଂ। ଧ୍ୟାନଂ ବସିଦତଂ ଧୃତେନ ମନସା ପଶ୍ୟନ୍ତି ନ ଯୋଗିନୋ ଯସ୍ୟାಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଦିବ୍ୟାତ୍ମନଂ ଆପଣମାନେ ସମସ୍ତେ ପ୍ରାର୍ଥନା ସିଧା ପ୍ରସାରଣରେ ପଣ୍ଡିତ ବାଗ୍ମୀ ତଥା ଜ୍ୟୋତିର୍ବିଦ ନମସ୍ୟ ନିରଞ୍ଜନ ମହାପାତ୍ର ମହୋଦୟଙ୍କ ଠାରୁ ଶୁଣୁଥିଲେ ଧାରା ବିବରଣୀ, କାହିଁକି ଏ ଅଧରପଣା କରାଯାଏ। ଆପଣମାନେ ଭୁବନ ବିଦିତ ପବିତ୍ର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କୁହନ୍ତୁ କି ପତିତ ପାବନ ଯାତ୍ରା କୁହନ୍ତୁ କି ତାଳଧ୍ୱଜ ଯାତ୍ରା କୁହନ୍ତୁ କି ଦେବଦଳନ ଯାତ୍ରା ବୋଲି କୁହନ୍ତୁ କି ଆଡ଼ପ ମହୋତ୍ସବ ବୋଲି କୁହନ୍ତୁ କି ଗୁଣ୍ଡିଚା ଯାତ୍ରା ବୋଲି କୁହନ୍ତୁ, ଯିଏ ଯେତେ ପ୍ରକାର, କିଏ ଗରୁଡ଼ ଧ୍ୱଜ ଯାତ୍ରା ବୋଲି କୁହନ୍ତୁ, ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ସବୁଠାରୁ ଶ୍ରେୟ ଏବଂ ସବୁଠାରୁ ଆକର୍ଷଣର କେନ୍ଦ୍ର ହରିବୋଲ ହୁଳହୁଳି ଦେବା ପାଇଁ ସେବକମାନ, ପୂଜା ପଣ୍ଡା, ପୁଷ୍ପାଳକ, ଏ ଦୈତାପାତି, ଏମାନେ ସମସ୍ତେ ହାତ ଯେଉଁ ବୁଲଉଛନ୍ତି, ଆପଣମାନେ ଯେତେ ଚତୁଃପାର୍ଶ୍ୱରେ ଅଛନ୍ତି, ଏଇ ଯେଉଁ ଚକାନୟନ ନୀଳାଚଳ ବାଲିଙ୍କର ଚତୁଃପାର୍ଶ୍ୱରେ ବଡ଼ଦାଣ୍ଡ ଆଜି ଜନାରଣ୍ୟ ହେଇଛି, ଭକ୍ତାରଣ୍ୟ ହେଇଛି ଭକ୍ତବତ୍ସଳଙ୍କ ପାଖରେ। ଆପଣମାନେ କେହି ନର ନୁହନ୍ତି, ନରରୂପୀ ନାରାୟଣ। ନାରୀମାନେ ଯେତେ ଅଛନ୍ତି ନାରାୟଣୀ, ଅନନ୍ତ ଗୋପାଳ ଶିଶୁମାନେ ଯେତେ ଅଛନ୍ତି ସେମାନେ ଶିଶୁ। କାହିଁକି ନା ପ୍ରଭୁ ପାଖରେ ସମସ୍ତଙ୍କର ଶରଣାର୍ଥୀମାନଙ୍କର ଦର୍ଶନାଭିଳାଷୀମାନେ ସମସ୍ତେ ହିଁ ପ୍ରଭୁତ୍ୱ ପ୍ରାପ୍ତି ହେଇଯାଇଥାନ୍ତି। ଦେଖନ୍ତୁ, ସମସ୍ତେ ଚଳଚଞ୍ଚଳ ହେଇ ଆସିଲେଣି। ଆଉ ଖୁବ୍ କମ୍ କ୍ଷଣ ଭିତରେ ଆପଣମାନଙ୍କର ଅଧରପଣା ମହାମହୋତ୍ସବକୁ ଦର୍ଶନ କରିବାର ଯେଉଁ ଅଭିଳାଷ ରହିଛି, ୟା ନା ଅଧରପଣା। ଅଧର କହିଲେ ଓଠ, ଅଧର ଶବ୍ଦର ଅର୍ଥ ହେଉଛି ଆଜ୍ଞା ଓଠ, ପଣା ଶବ୍ଦର ଅର୍ଥ ପାନୀୟ। ଇଏ ଅଧର ଏବଂ ପାନୀୟ ଏଇ ଦୁଇଟି ଯାକର ସମନ୍ୱୟ ଶ୍ରୀ ନୀଳାଚଳ ଧାମ ନୀଳାଚଳରେ ନୀଳାଚଳ ବାଲିଙ୍କର ଏ ଯେଉଁ ପାରମ୍ପରିକ ସମସ୍ତ ଯାତ୍ରା ଭିତରୁ, ଏ ଗୁଣ୍ଡିଚା ଯାତ୍ରା ଭିତରେ, ରଥଯାତ୍ରା ଭିତରେ ଏହା ଏକ ନିଆରା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଇଏ ଗୁରୁତ୍ୱପୂର୍ଣ୍ଣ ଅଧର ପଣା ମହୋତ୍ସବ, ଯାହାକୁ ପଣ୍ଡିତଜୀ କହୁଥିଲେ, ଅଧର କହିଲେ ତ ଓଠ, ପାନୀୟ କହିଲେ ତ ପଣା। ଇଏ ପଣାକୁ ପ୍ରସ୍ତୁତ କେଉଁମାନେ କରନ୍ତି ଏବଂ ଏହା କାହିଁକି ତିନି ତିନି ତିନିଟି ବଡ଼ ବଡ଼ ଲମ୍ବା ଗୋଜିଆ ତୁମ୍ବା ରୂପକ ମୃଣ୍ମୟ ମାଟି ହାଣ୍ଡିରେ କରାଯାଏ? କାହିଁ ସୁନା ହାଣ୍ଡି ହେଲା ନାହିଁ? କାହିଁକି ସୁବର୍ଣ୍ଣରେ ତିଆରି କରାଯାଇ ପାରିଥାନ୍ତା, ସୁବର୍ଣ୍ଣ ପାତ୍ରର ହାଣ୍ଡି ହେଇପାରିଥାନ୍ତା, ତାମ୍ର ପାତ୍ରରେ ହେଇପାରିଥାନ୍ତା, ରୌପ୍ୟ ପାତ୍ରରେ ହେଇପାରିଥାନ୍ତା। ଇଏ କାହିଁକି ମୃଣ୍ମୟ ମାଟିରେ ନିର୍ମିତ କୁମ୍ଭକାର ସେବକମାନଙ୍କ ଦ୍ୱାରା ହେଇଥାଏ? ଖାଲି କୁମ୍ଭକାର ସେବକମାନେ ଏହାକୁ କରିନଥାନ୍ତି, ଏହାକୁ ସହଯୋଗ କରିବା ପାଇଁ ଆଜ୍ଞା ଦେଇଥାନ୍ତି ବିଶେଷ ଭାବରେ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ। ଏଇ ଦୁଇଟି ମଠର ସମନ୍ୱୟର ସହଯୋଗରେ କୁମ୍ଭକାର ସେବକମାନ, ତାଙ୍କର ଉତ୍ତରଦାୟଦ ପରିବାରମାନେ ଯେଉଁମାନେ ଅଛନ୍ତି, ଅଦ୍ୟାବଧି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇମାନେ ନୀତି ନିୟମ ନିଷ୍ଠାରେ ଇଏ ସୁନ୍ଦର 9 ଗୋଟି ହାଣ୍ଡି ତିଆରି କରନ୍ତି, ଯାହାକି ମାଟିରେ। ଆଉ ଇଏ ଅଧର ହାଣ୍ଡି ପ୍ରତି ରଥରେ, ନନ୍ଦିଘୋଷରେ 3ଟି ମହାପ୍ରଭୁଙ୍କର, ବଡ଼ବାଡ଼ଗ୍ରାହୀ ହଳମୁସଳଧାରୀ କାମପାଳ ରେବତୀ ରମଣ ଆରାଧ୍ୟ ଦେବ ବଡ଼ ଠାକୁରଙ୍କ ରଥରେ ବି ସେଇ 3ଟି, ଏବଂ ମା ଭଦ୍ରାସ୍ୱରୂପିଣୀ କାମ୍ପଲ୍ୟାଙ୍କ ରଥରେ ମଧ୍ୟ ସେଇ 3ଟି। ରଥାରୂଢ଼ ତ୍ରିଦେବଙ୍କ ପାଇଁ ତିନି ତିନୋଟି 9ଟି ହାଣ୍ଡି ଅଧର ଚୁମ୍ବିତ, ଅଧର ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ହୁଏତ ଇଏ ମୃଣ୍ମୟ ହାଣ୍ଡି ଗୁଡ଼ାକର ଲମ୍ବ ହେଇଥାଏ। ଆଉ ଏଇ ହାଣ୍ଡିରେ, ଏଇ ଅଧର ହାଣ୍ଡିରେ, ମାଟି ହାଣ୍ଡିରେ ବିଭିନ୍ନ ପ୍ରକାର ଦ୍ରବ୍ୟ, ଦୁଗ୍ଧ, ଘୃତ, କ୍ଷୀର, କନ୍ଦ, ମିଶ୍ରି, ଗୁଡ଼, ବାସକର୍ପୂର, ମରିଚ, ଗୋଲମରିଚ, ଆପଣମାନଙ୍କର ଅଳେଇଚ ଏବଂ ଜାଇଫଳ ଇତ୍ୟାଦି ବିଭିନ୍ନ ସୁଗନ୍ଧ ଜାତୀୟ ପୂଜା ଏ ସମସ୍ତଙ୍କୁ ମିଶ୍ରିତ କରାଯାଇ ପଣା କରାଯାଏ। ଆଉ ଇଏ ଯେଉଁ ପଣା ଉତ୍ସବଟି, ଅଧରପଣା ଉତ୍ସବଟି, ଆକୁ କେଉଁ କେଉଁ ସେବକମାନେ ଏଥିରେ ନିୟୋଜିତ ହୁଅନ୍ତି? ଖାଲି ଯେ କୁମ୍ଭକାର କରନ୍ତି ତା ନୁହେଁ, ଆଜି ଅଧରପଣା ଉତ୍ସବରେ ଅନେକ ସେବକମାନଙ୍କର ଭୂମିକା ରହିଥାଏ। ତାହା ହେଉଛି ସୁଆର ସେବକ, ଯିଏ ଅଧରପଣାକୁ ପ୍ରସ୍ତୁତ କରନ୍ତି, କୁମ୍ଭକାର ସେବକ, ଯିଏ ବିଶାଳ ମାଟି ହାଣ୍ଡିକି ତିଆରି କରି ଆଣି ଯୋଗେଇକରି ଦିଅନ୍ତି ନିଷ୍ଠା ସହକାରେ, ଏବଂ ଗରାବଡ଼ୁ ସେବକ ପଣା ପ୍ରସ୍ତୁତିରେ ଆବଶ୍ୟକ ଜଳ, ଅନ୍ୟାନ୍ୟ ସବୁ କାର୍ଯ୍ୟକୁ ତାଙ୍କ ସହିତ ସହଯୋଗ କରନ୍ତି। ମେକଅପ୍ ସେବକ, ସେମାନେ ନୀତି ପାଇଁ ଆବଶ୍ୟକ ସବୁ ଯାବତୀୟ ଦ୍ରବ୍ୟକୁ ସହଯୋଗ କରି ସଜାଡ଼ି ରଖନ୍ତି। ପୁଷ୍ପାପଣ୍ଡା ସେବକ, ଏମାନେ ମନ୍ତ୍ରୋଚ୍ଚାରଣ କରନ୍ତି ଦୀର୍ଘ ଭାବରେ, ପ୍ରଭୁଙ୍କର ଏ ପଣାକୁ ଅଭିମନ୍ତ୍ରିତ କରନ୍ତି ପୁରୁଷ ସୂକ୍ତ ମନ୍ତ୍ରରେ, ସ୍ତ୍ରୀ ସୂକ୍ତ ମନ୍ତ୍ରରେ, ଦେବୀ ସୂକ୍ତ ମନ୍ତ୍ରରେ ଏସବୁ ଅଭିମନ୍ତ୍ରିତ କରନ୍ତି। ଏବଂ ପତ୍ରିବଡ଼ୁ ସେବକ, ଇଏ ପୂଜା ସାମଗ୍ରୀ ସବୁ ଯୋଗେଇଥାନ୍ତି। ଆଉ ଦୈତାପତି ସେବକ, ଏମାନେ ନୀତି ସମୟରେ ଶ୍ରୀ ବିଗ୍ରହମାନଙ୍କର ସେବାରେ ସହଯୋଗ କରିଥାନ୍ତି। ଘଣ୍ଟୁଆ ସେବକ, ଏମାନେ ଘଣ୍ଟ ଘୋଷରେ ତ୍ରିଭୁବନକୁ ପ୍ରକମ୍ପିତ କରିଥାନ୍ତି। ଖାଲି ସେତିକି ନୁହେଁ, କାହାଳିଆ ସେବକ କାହାଳି ବଜାନ୍ତି, ତେଲେଙ୍ଗା ସେବକ ବାଜା ମଧ୍ୟ ବଜାନ୍ତି। ଅନନ୍ୟ ସେଠି ତ ସମସ୍ତେ ବିଶ୍ୱବାସୀ ତାଙ୍କର ସେବକ। ପାଳିଆ ଖୁଣ୍ଟିଆ ସେବକ ରଥ ଉପରେ ଶୃଙ୍ଖଳା ରକ୍ଷା କରନ୍ତି। ଆଉ ପ୍ରତିହାରୀ ସେବକ ନୀତିର ସୁରକ୍ଷା ଏବଂ ନିୟମକୁ ରକ୍ଷା କରନ୍ତି।
ମୁଦିରଥ ସେବକ ମଧ୍ୟ ସମଗ୍ର ନୀତିର ପରିଚାଳନା ଦାୟିତ୍ୱରେ ସେ ଜାଗା ଉପରେ ରହିଥାନ୍ତି। ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଯିଏ ତ ଅନନ୍ତ ଏବଂ ଅଚ୍ୟୁତ, ଅବର୍ଣ୍ଣନୀୟ, ଅଦୃଷ୍ଟ ଦ୍ରଷ୍ଟା, ଅଚିନ୍ତ ଚିନ୍ତା, ଯିଏ ଅବର୍ଣ୍ଣ ବର୍ଣ୍ଣା କୋଟି ବ୍ରହ୍ମାଣ୍ଡର ନାୟକଙ୍କର ଏ ଅଧରପଣା ମହାମହୋତ୍ସବକୁ ଚାହିଁ ରହିଛନ୍ତି ଅପଲକ ନୟନରେ ତ୍ରିଭୁବନବାସୀ।